ତାମାନେ ଆପଣ ପ୍ରେମ କରି ଛାଡ଼ି ଦେଇଛନ୍ତି?
ପ୍ରେମ କରିକି ଧୋକା ଖାଇଛି, ସେଇଥିପାଇଁ।
ଧୋକା ଖାଇଛନ୍ତି, ଆଉ ସେଇଥିପାଇଁ ବୟଫ୍ରେଣ୍ଡ ଉପରେ ପଚାରିବେନି?
ବୟଫ୍ରେଣ୍ଡ ବି ପ୍ରେମ ବିଷୟରେ ପଚାରିବେନି ଆପଣ। ମୋ ଫେସ୍ ଦେଖିକି ଆପଣମାନଙ୍କୁ ଲାଗୁଛି ମୁଁ ଧୋକା ଦେଇଥିବି ବୋଲି?
ତାହେଲେ ଆପଣ ଦେଇଛନ୍ତି?
ଆରେ, ମୁଁ ଦେଇନି, ଧୋକାଟା ପାଇଛି, ସାମ୍ନା ବାଲାଠୁ ଧୋକା ପାଇଛି। ମେଗା ଧାରାବାହିକରେ ତ ସବୁଥିରେ କିଛି ନା କିଛି ଟୁଇଷ୍ଟ ଆଣ୍ଡ ଥାଏ, ତ ଆମ ସିରିଏଲରେ ବି ନିହାତି ଥିବ। ବଟ୍ ଏବେଠୁ କହିଦେଲେ ତ ଲୋକମାନେ ବି ପୁଣି ବୋର୍ ହେଇଯିବେ ନା। ସେମିତି କିଛି ନାହିଁ, ମୋତେ ଫୋନ୍କୁ ଦିଏନି ଟାଇମ୍।
ଆଚ୍ଛା, ସୁଟିଂ ସେଟ୍ରେ ଆପଣଙ୍କ ସବୁଠୁ ବେଶୀ ନିଜର କିଏ ଲାଗନ୍ତି?
ଆମର ଗୋଟେ ସାନ ଭଉଣୀ ଯିଏ ଅଛି, ସେ 7 କ୍ଲାସ୍ରେ ପଢ଼ୁଛି, 12 ଇୟର୍ସ ଓଲ୍ଡ। ଆକ୍ଚୁଆଲି କହିବାକୁ ଗଲେ ଅବିକା ତ ଷ୍ଟାର୍ଟ ହେଇଛି, ଯେହେତୁ 1 ଟୁ 1.5 ମାସ ହିଁ ହେଇଛି ଆମର, ତ ବଣ୍ଡିଙ୍ଗଟା ତ ଧୀରେ ଧୀରେ ସମୟ ଲାଗେ ନା, ଗୋଟେ ସିରିଏଲ୍ ସରିଲା ପରେ ଆଉ ଗୋଟେ।
ପ୍ରେମ।
କୁହନ୍ତି ନା, you never no, ହେଇ ବି ପାରେ, ନ ବି ହେଇପାରେ।
ତାହେଲେ ଏବେ ଯୋଉଠି ବି ହବ ଦେଖି ଚାହିଁକି ହବ।
ଏକ୍ଜାକ୍ଟଲି, କେବେ ବି ବୋର୍ କରିବନି।
ଆଚ୍ଛା, ଆପଣଙ୍କ ଦର୍ଶକଙ୍କ ନାଁ କାହାର ଜାଣିଛନ୍ତି, ଯିଏ ଆପଣଙ୍କୁ ବହୁତ ଭଲ ପାଉଥିବ ଦର୍ଶକଙ୍କ ଭିତରେ?
ଅଛନ୍ତି ବହୁତ। ସେଇ ଦର୍ଶକମାନଙ୍କ ପାଇଁ ହିଁ ଆମ ପୁରା ଟିମ୍ଟା ଏତେ ବାଟ ଆସିକି ଏଇଠି ପହଞ୍ଚି ପାରିଛି। ତ ମୁଁ କହିବି ଆହୁରି ଆମକୁ ବହୁତ ସାରା ଭଲ ପାଇବା ଦରକାର, ଭଗବାନଙ୍କ ଆଶୀର୍ବାଦ ଦରକାର।
ଅଫର୍ ଦେଇଛି?
କୋଉଥିପାଇଁ?
ପ୍ରେମ।
ସେମିତି ତ ଆଜ୍ଞା, ଦିଦି ଆଗକୁ ଷ୍ଟୋରି କ'ଣ ହବ, ଦିଦି ଆପଣଙ୍କର କ'ଣ ହବ, ଦିଦି ଏଜେ ମାନିନୀଙ୍କର ଭିତରେ କ'ଣ ହେଉଛି, ସେମାନେ ବାହା ହେଉଛନ୍ତି ନା ନାହିଁ, ଏମିତି ସବୁ।
ଇନଷ୍ଟାଗ୍ରାମରେ ମେସେଜ ଏଇଆ ଆସେ?
ତାମାନେ ଆପଣ ପ୍ରେମ କରି ଛାଡ଼ି ଦେଇଛନ୍ତି?
ପ୍ରେମ କରିକି ଧୋକା ଖାଇଛି, ସେଇଥିପାଇଁ।
ଧୋକା ଖାଇଛନ୍ତି, ଆଉ ସେଇଥିପାଇଁ ବୟଫ୍ରେଣ୍ଡ ଉପରେ ପଚାରିବେନି?
ବୟଫ୍ରେଣ୍ଡ ବି ପ୍ରେମ ବିଷୟରେ ପଚାରିବେନି ଆପଣ। ଇକ୍ୱାଲ୍, ଝିଅମାନେ ବେଶୀ ଭଲ ପାଆନ୍ତି।
ଆପଣ କୋଉ କୋଶ୍ଚିନ୍କୁ ବେଶୀ ପ୍ରାୟୋରିଟି?
ନାଇଁ, ମାନେ କଟ୍।
ଆପଣ କୋଉ
ଦେଖୁଥାନ୍ତୁ, ଜହ୍ନକୁ ସୂର୍ଯ୍ୟ ପୁରା ଓଲଟା, ତାକୁ ଯିଏ ଯାହା କହିବ ସେ ସେଇଥିରେ ଖୁସି।
ରିଏଲରେ ପାଇଛନ୍ତି?
ସିରିଏଲ ନାହିଁ, ରିଅଲ ଲାଇଫରେ।